ମହାକାଳପଡ଼ା ପୀଡ଼ିତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ସୁଧାର ଆସୁନଥିବାରୁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲ ପଠାଯିବାକୁ ନିଷ୍ପତ୍ତି ହୋଇଛି। କିଛି ସମୟ ତଳେ ପୀଡ଼ିତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏସ୍ସିବିରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଉଛି। ତାଙ୍କ ସହିତ 4 ଜଣ ଡାକ୍ତର ଓ ପରିବାରର 3 ଜଣ ସଦସ୍ୟଙ୍କୁ ଦିଲ୍ଲୀ ଯିବେ।
ଗତ 12 ଦିନ ହେଲା ମୃତ୍ୟୁ ସହ ଲଢ଼ୁଛନ୍ତି ମହାକାଳପଡ଼ା ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏବେ ହାତ ଟେକି ଦେଲେଣି କଟକ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ। ଉଚ୍ଚ ଚିକିତ୍ସା ପାଇଁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ନିଆଯିବ ପୀଡ଼ିତାଙ୍କୁ। ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯିବା ସମ୍ପର୍କରେ ବୁଧବାର ଏସ୍ସିବି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ଏଥିରେ ପରିବାର ଲୋକେ ମଧ୍ୟ ରାଜି ହୋଇଛନ୍ତି।
ସରକାର ସବୁ ଦାୟିତ୍ୱ ନେଇକି ସେ ତାର ଦିଲ୍ଲୀ ପଠାଉଛନ୍ତି ଚିକିତ୍ସା ପାଇଁ। ମୁଁ ଯିବି, ମୋ ମା ଯିବ, ମୋ ଭାଉଜ ଯିବ।
ଗତ ଜୁଲାଇ 28 ତାରିଖଠାରୁ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା। ତେବେ ଗତ ରବିବାର ବର୍ନ ୱାର୍ଡର କ୍ୟାବିନ୍ ନମ୍ବର 1ରେ ଅଗ୍ନିକାଣ୍ଡ ଘଟିବା ପରେ ତାଙ୍କୁ ବାହାରକୁ ଅଣାଯାଇଥିଲା। ପାଖାପାଖି 24 ଘଣ୍ଟା ଧରି ଏସି ବାହାରେ ରହି ଯନ୍ତ୍ରଣାରେ ଛଟପଟ ହେଉଥିଲେ ସେ। ମଙ୍ଗଳବାର ଅନ୍ୟ ଏକ କ୍ୟାବିନ୍କୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। 65% ପୋଡ଼ିଯାଇଥିବା ପୀଡ଼ିତାଙ୍କୁ ମିନିଟିଏ ବି ଖୋଲାରେ ରଖିବା କଥା ନୁହେଁ। ହେଲେ ତାଙ୍କ ପାଇଁ ତତ୍କାଳ କୌଣସି ବ୍ୟବସ୍ଥା କରିପାରିଲେ ନାହିଁ ଏସ୍ସିବି କର୍ତ୍ତୃପକ୍ଷ। ଏବେ ଅବସ୍ଥା ଉଦ୍ବେଗଜନକ ହେବାରୁ ଦିଲ୍ଲୀ ସ୍ଥାନାନ୍ତର କରାଯାଉଛି। କଟକରୁ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ମିଳୁନାହାନ୍ତି ଉଲିପୁର ଖଣି ମହାଦୁର୍ନୀତିର ମୁଖ୍ୟ କାର୍ପଟଦାର ଦୀପକ ଗୁପ୍ତା। ଶେଷରେ ତାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆଜି ବଡ଼ବିଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯିବା ସହ ମାଇକ୍ରେ ଘୋଷଣା କରାଯାଇଛି। ଦୀପକଙ୍କ ସମେତ ପରିବାରର 5 ସଦସ୍ୟଙ୍କୁ ହାଜର ହେବାକୁ ଦିଆଯାଇଛି 1 ମାସ ସମୟ।
ଶ୍ରୀ ଦୀପକ ଗୁପ୍ତା, ପିତା ଶ୍ରୀ ହରିଚରଣ ଗୁପ୍ତା, ଶ୍ରୀ ଚମ୍ପକ ଗୁପ୍ତା, ପିତା ଶ୍ରୀ ହରିଚରଣ ଗୁପ୍ତା, ଶ୍ରୀମତୀ କାନ୍ତି ଦେବୀ ଗୁପ୍ତା, ସ୍ୱାମୀ ଶ୍ରୀ ହରିଚରଣ ଗୁପ୍ତା ଓ ଶ୍ରୀମତୀ ନୀତୁ ଗୁପ୍ତା, ସ୍ୱାମୀ ଶ୍ରୀ ଦୀପକ ଗୁପ୍ତା, ସେମାନେ ଆସନ୍ତା 12/9/2013 ତାରିଖ ପୂର୍ବାହ୍ନ 11 ଘଟିକା ସୁଦ୍ଧା ସ୍ପେଶାଲ ଜଜ୍ ଭିଜିଲାନ୍ସ କେନ୍ଦୁଝରଙ୍କ ଅଦାଲତରେ ହାଜର ହେବେ।
ଦୀପକ ଗୁପ୍ତା ହାଜର ହୋ। ଉଲିବୁରୁ ଖଣିକୁ ଖୋଳ କରିଥିବା ଏହି ବ୍ୟକ୍ତିଙ୍କୁ ଭଲ ଭାବେ ଦେଖନ୍ତୁ। ସରକାରୀ ହିସାବରେ 839 କୋଟି ଟଙ୍କାର ଖଣି ଦୁର୍ନୀତି ପଛରେ ରହିଛି ଏହି ବାବୁଙ୍କର ହାତ। ଏକଥା ଆମେ କହୁନାହୁଁ, କହୁଛି ଭିଜିଲାନ୍ସ ରିପୋର୍ଟ। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ବିନା ଅବାଧ ଖଣି ଉତ୍ତୋଳନ କରିଥିଲେ ଦୀପକ ଗୁପ୍ତା। ଉଲିପୁର ଖଣିର ଲିଜ୍ଧାରୀ ବିକେ ମହାନ୍ତି ହୋଇଥିବା ବେଳେ ତାଙ୍କଠାରୁ ପାୱାର ଅଫ୍ ଆଟର୍ଣ୍ଣି ଆଣି ଏଭଳି ବେଆଇନ କାମ କରିଥିଲେ ଦୀପକ। ଏନେଇ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ 18 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବିକେ ମହାନ୍ତି ଗିରଫ ହୋଇ ଏବେ ଜେଲରେ ଅଛନ୍ତି, କିନ୍ତୁ ମୁଖ୍ୟ କାର୍ପଟଦାର ଦୀପକ ଗୁପ୍ତାଙ୍କର ସନ୍ଧାନ ମିଳିନାହିଁ। ଏନେଇ ଦୀପକ ଓ ତାଙ୍କ ପରିବାରର ଅନ୍ୟ 4 ଜଣ ସଦସ୍ୟଙ୍କୁ ହାଜର ହେବାକୁ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଗତ 6 ତାରିଖରେ ପ୍ରୋକ୍ଲାମେଣ୍ଟ ଜାରି କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦୀପକଙ୍କର ସ୍ତ୍ରୀ ନୀତୁ ଗୁପ୍ତା, ବାପା ହରିଚରଣ ଗୁପ୍ତା, ଭାଇ ଚମ୍ପକ ଗୁପ୍ତା ଓ ମା କାନ୍ତି ଦେବୀ। ସେପ୍ଟେମ୍ବର 12 ତାରିଖ ସୁଦ୍ଧା ହାଜର ନହେଲେ ଏମାନଙ୍କୁ ପଳାତକ ଘୋଷଣା କରାଯିବ। ଏ ସମ୍ପର୍କିତ ନୋଟିସ୍ ଦୀପକଙ୍କ ବଡ଼ବିଲ ବାସଭବନ, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଲଗାଯାଇଛି।
ସେମାନେ ଆସନ୍ତା 12/9/2013 ତାରିଖ ପୂର୍ବାହ୍ନ 11 ଘଟିକା ସୁଦ୍ଧା ସ୍ପେଶାଲ ଜଜ୍ ଭିଜିଲାନ୍ସ କେନ୍ଦୁଝରଙ୍କ ଅଦାଲତରେ ହାଜର ହେବେ। ଏହା ସମ୍ପୃକ୍ତ ବ୍ୟକ୍ତି ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଘୋଷଣା କରାଗଲା।
ବଡ଼ବିଲରୁ ସୁବୋଧ ଦାସଙ୍କ ରିପୋର୍ଟ, କନକ ଟିଭି।
ପୌର ନିର୍ବାଚନ ବିଗୁଲ ବାଜିଲା। ଜୋରଦାର ପ୍ରସ୍ତୁତିରେ ଏବେ ସବୁ ଦଳ। ଆଗରେ ରହିଛି ଶାସକ ବିଜେଡି। ଦଳ ସଭାପତି ଗୋଟିଏ ପରେ ଗୋଟିଏ ଘୋଷଣା କରିଚାଲିଛନ୍ତି, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ଘୋଷଣା। ସେପଟେ ଅସଜଡ଼ା ହୋଇପଡ଼ିଛି ବିରୋଧୀ କଂଗ୍ରେସ। ବିଜେପିର ସ୍ଥିତି ବି ଆଦୌ ସନ୍ତୋଷଜନକ ନୁହେଁ। ଏଭଳି ସ୍ଥିତିରେ ଶାସକ ଦଳକୁ କେମିତି ବିରୋଧୀ ଦଳଗୁଡ଼ିକ ଟକ୍କର ଦେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର।
ବାଜିଲା ପୌର ନିର୍ବାଚନର ବିଗୁଲ। ବ୍ରହ୍ମପୁର ମହାନଗର ସମେତ 90ଟି ମ୍ୟୁନିସିପାଲିଟିରେ ହେବାକୁ ଯାଉଛି ନିର୍ବାଚନ। ଏହା ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଘୋଷଣା କରିଚାଲିଛନ୍ତି। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଭୋଟରକୁ ଆକର୍ଷିତ କରିବା ପାଇଁ ଶାସକ ଦଳର ଉଦ୍ୟମ ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ଆଉ ଏଥିରେ ରହିଛି ପୌର ନିର୍ବାଚନର ଗନ୍ଧ।
ନିର୍ବାଚନୀ ତତ୍ପରତା ନୁହେଁ, ରାଜ୍ୟର ବିକାଶ ପାଇଁ ଏ ତତ୍ପରତା। ଡେ ୱାନ୍ରୁ, ଯେଉଁଦିନ ଠାରୁ ଆମେ କ୍ଷମତାକୁ ଲୋକ ଆମକୁ ଆଣିଛନ୍ତି, ଆମେ ରାଜ୍ୟର ବିକାଶର କାର୍ଯ୍ୟରେ ସବୁବେଳେ ତତ୍ପର। ଯେକୌଣସି ନିର୍ବାଚନକୁ ଯେକୌଣସି ସମୟରେ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ। ଆମର ସାଙ୍ଗଠନିକ ପ୍ରକ୍ରିୟା ବର୍ଷର ସବୁ ସମୟରେ ଚାଲେ, କେବଳ ନିର୍ବାଚନ ସମୟରେ ନୁହେଁ।
ମୁଖ୍ୟ ବିରୋଧୀ କଂଗ୍ରେସ କିନ୍ତୁ ଅସଜଡ଼ା ହୋଇପଡ଼ିଛି।
ନିର୍ବାଚନୀ ବିଗୁଲ ବାଜିବା ପରେ ମଧ୍ୟ ପିସିସିର ଟିମ୍ ଏବେ ସୁଦ୍ଧା ଘୋଷଣା ହୋଇପାରିଲା ନାହିଁ। ସେପଟେ ମୋଦିଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ରାଜ୍ୟ ବିଜେପି ନିର୍ବାଚନକୁ ସାମ୍ନା କଲା ଭଳି ସ୍ଥିତିରେ ନାହିଁ। କିନ୍ତୁ ଏ କଥାକୁ ଦୁଇ ବିରୋଧୀ ଦଳ ସ୍ୱୀକାର କରିବାକୁ ନାରାଜ।
ଜୋରସୋରରେ ଆମର ପ୍ରସ୍ତୁତି ହେଉଛି ପୌର ନିର୍ବାଚନକୁ କିଭଳି ଭାବରେ ମୁକାବିଲା କରିବୁ। ପିସିସି କମିଟିର ଗୋଟିଏ କାର୍ଯ୍ୟକ୍ରମ, PCC committee internal party matter. ମୁଁ ପ୍ରସ୍ତାବ ଦେଇଛି କଂଗ୍ରେସ ଅଧ୍ୟକ୍ଷଙ୍କୁ, କଂଗ୍ରେସ ଅଧ୍ୟକ୍ଷ ତାକୁ ଆପ୍ରୁଭ୍ କରିକି 3ଟା ଟିମ୍ ଡିକ୍ଲେୟାର କରିଛନ୍ତି। ଅବଶିଷ୍ଟ ଟିମ୍ର ତାଲିକା ଆସିବ ଏବଂ ତା ସହିତ ୟାର କିଛି ସମ୍ପର୍କ।
ବିଜେପି ସମ୍ପୂର୍ଣ୍ଣ ଆକାରରେ ପ୍ରସ୍ତୁତ ଅଛି ଏବଂ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଡେଟ୍ସ ଫାଇନାଲ ହେଇସାରିଛି। ସେଇଠି କ୍ୟାଣ୍ଡିଡେଟ୍ ବଛାବୁଛି ବାବଦରେ ବି ଆରମ୍ଭ ହୋଇଯାଇଛି ଏବଂ ଆଗାମୀ ପୌର ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାଙ୍କ ଫୁଲ ଦମରେ ଲଢ଼ିବ।
ପୌର ନିର୍ବାଚନକୁ ନେଇ ରାଜନୀତି ସମୀକ୍ଷକଙ୍କର ମତ ହେଲା, ଯଦିଓ ବିଜେଡି ଅନ୍ୟ ଦୁଇ ଦଳ ପ୍ରସ୍ତୁତି ତୁଳନାରେ ଆଗରେ ରହିଛି, ତଥାପି ବିଭିନ୍ନ ପୌରପାଳିକା ପରିମଳ ଓ ଅନ୍ୟାନ୍ୟ ସମସ୍ୟା ଶାସକ ବିଜେଡିକୁ ଅଡୁଆରେ ପକାଇବ।
ପୁରାପୁରି ଭରପୁର ଶାସକ ଦଳ ଶାସନ କଳର ଯେଉଁ ବ୍ୟବସ୍ଥା, ଯେଉଁ ଫାଇଦା ଜମା କଥା, ପୁରାପୁରି ଫାଇଦା ନେଇସାରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସ୍କିମ୍ ଘୋଷଣା କରିକି ଭୋଟରମାନଙ୍କୁ ଆକୃଷ୍ଟ କରିବାର କାର୍ଯ୍ୟରେ ଆଗେଇ ଯାଇଛନ୍ତି। ବର୍ତ୍ତମାନ ଏସବୁ ସତ୍ତ୍ୱେ ମଧ୍ୟ ଦେଖିବେ, ଅଧିକାଂଶ ରାଜ୍ୟର ଅଧିକାଂଶ ପୌରାଞ୍ଚଳରେ, ସହରାଞ୍ଚଳରେ ଗୋଟିଏ ସମସ୍ୟା ବର୍ତ୍ତମାନ ରହିଛି ଯେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆକୁ ନେଇ ମଧ୍ୟ ଯେହେତୁ ଯଦିଓ ଶାସକ ଦଳ କବ୍ଜାରେ ବହୁତ ସହରାଞ୍ଚଳ ରହିଛି, କିନ୍ତୁ ସେଠି ସବୁ ଯେଉଁମାନେ ରହିଛନ୍ତି, ପୌରର ମୁଖ୍ୟ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ରହିଛି। ସେ ଅସନ୍ତୋଷ ମଧ୍ୟ ଏଥର ପ୍ରତିଫଳିତ ହୋଇପାରେ ଏବଂ ଶାସକ ଦଳ ବିରୁଦ୍ଧରେ ମଧ୍ୟ ଯାଇପାରେ।
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ପୌର ନିର୍ବାଚନ ସବୁ ଦଳ ପାଇଁ ହେବ ଅଗ୍ନି ପରୀକ୍ଷା। ଏହାର ଫଳାଫଳରୁ ଜଣାପଡ଼ିବ ଜନମତ କାହା ସପକ୍ଷରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ଏ ପ୍ରସଙ୍ଗରେ ରହିଛି ଆଜି ଆମର ରାତି 9ଟା ନ୍ୟୁଜ୍ ଆୱାରର ଆଲୋଚନା। ଆଲୋଚନାର ବିଷୟ ରହିଛି ସେମିଫାଇନାଲ ଲଢ଼େଇ। ଏଥିରେ ଭାଗ ନେବେ ଦେବାଶିଷ ପଟ୍ଟନାୟକ, କଂଗ୍ରେସ ନେତା, ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଅଶୋକ ସାହୁ, ବରିଷ୍ଠ ବିଜେପି ନେତା ଏବଂ ସମୀର ଦାସ, ବିଜେଡି ବିଧାୟକ। ପରବର୍ତ୍ତୀ ଖବରକୁ ଆସିବା। ଯୁକ୍ତ 2 ପରୀକ୍ଷାର ସଂସ୍କାର। ଏଥର ସିସିଟିଭି ଜଗିବ ପ୍ରଶ୍ନପତ୍ର ପ୍ରସ୍ତୁତି। ପରୀକ୍ଷା କେନ୍ଦ୍ର ଚୟନ ନିଷ୍ପତ୍ତି ନେବ ଏକ୍ଜାମ ମ୍ୟାନେଜମେଣ୍ଟ ହବ୍। ଚଳିତ ବର୍ଷ ରାଜ୍ୟରେ 200ଟି ଏଭଳି ହବ୍ କରାଯିବ। ସେହିପରି ଉତ୍ତର ଖାତା 32 ପୃଷ୍ଠାରେ ସୀମିତ ରହିବ। ପରୀକ୍ଷାରେ ଅନିୟମିତତା କରୁଥିବା କର୍ମଚାରୀଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା ସହ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବ୍ୟବସ୍ଥା କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି।
ଯୁକ୍ତ 2 ପରୀକ୍ଷାରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପରୀକ୍ଷାରେ ସଂସ୍କାର ଆଣିଛି। ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ପରିଚାଳନା ପାଇଁ ପ୍ରତିଷ୍ଠା କରାଯିବ ଏକ୍ଜାମ ମ୍ୟାନେଜମେଣ୍ଟ ହବ୍। ପ୍ରଶ୍ନପତ୍ର ଏହି ହବ୍ରେ ରହିବ ଏବଂ ଏଠାରୁ ସିଧା ଯିବ ପରୀକ୍ଷା କେନ୍ଦ୍ରକୁ। ରାଜ୍ୟରେ 200ଟି ହବ୍ କରାଯିବ। ପରୀକ୍ଷା କେନ୍ଦ୍ର ଚୟନ କରିବ ଏହି ହବ୍। ଏଥିରେ ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲାର 4 ଜଣ କଲେଜ ଅଧ୍ୟକ୍ଷ ରହିବେ। ପ୍ରଶ୍ନପତ୍ର ପ୍ରସ୍ତୁତି ସିସିଟିଭି ଆଗରେ କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରଶ୍ନପତ୍ର ମଲ୍ଟିପୁଲ ଚଏସ୍ ଭିତ୍ତିକ ହେବା ସହ 4 ସେଟ୍ ବିଶିଷ୍ଟ ହେବ।
କାଉନସିଲର କର୍ମକର୍ତ୍ତାମାନେ ବସିକିରି ସାରା ଓଡ଼ିଶାରେ କାଉନସିଲର ସେଣ୍ଟର କେଉଁଠି ହେବ +2 ପରୀକ୍ଷାରେ ସେମାନେ ହିଁ ଡିସାଇଡ୍ କରନ୍ତି। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରାକ୍ଟିସରେ it is decided that council ଦୁଇ ପାଖାପାଖି 200, ସାରା ଓଡ଼ିଶାରେ 200 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ବାଛିବ କାଉନସିଲ୍ ବାଛିବ, ଯେଉଁଠି କୋଶ୍ଚିନ୍ ପେପର ରହିବ ତାର ବ୍ୟବସ୍ଥା ଅଛି।
ପରୀକ୍ଷା ଖାତା ଦେଖା ସମୟରେ ଚିଫ୍ ଏକ୍ଜାମିନର, ଡେପୁଟି ଏକ୍ଜାମିନର ଏବଂ 12 ଜଣ ଯୁଗ୍ମ ଏକ୍ଜାମିନର ରହିବେ। ଚିଫ୍ ଏକ୍ଜାମିନର 90%ରୁ ଅଧିକ ମାର୍କ ରଖିଥିବା ପରୀକ୍ଷାର୍ଥୀଙ୍କ ଖାତାକୁ ପୁନଃ ଯାଞ୍ଚ କରିବା ସହ ଡେପୁଟି ଏକ୍ଜାମିନର 25%ରୁ କମ୍ ମାର୍କ ରଖିଥିବା ପରୀକ୍ଷାର୍ଥୀଙ୍କ ଖାତା ଯାଞ୍ଚ କରିବେ। ପରୀକ୍ଷା ପରିଚାଳନା ପାଇଁ ଉଚ୍ଚଶିକ୍ଷା ବିଭାଗ ଏବଂ କାଉନସିଲ ସ୍କ୍ୱାଡ୍ ଗଠନ କରିବେ।
4 ଗ୍ରୁପ୍ ହେଇକି 4ଟା ସିରିଜକୁ ସେମାନେ ଖାତା ଦେଖିବେ। ଚିଫ୍ ଏକ୍ଜାମିନର କ'ଣ କରନ୍ତି? ଆସିଷ୍ଟାଣ୍ଟ ଏକ୍ଜାମିନର ଯେତିକି ଖାତା ଦେଖନ୍ତି ତାର 10%ଟା ସେ ରି ଏକ୍ଜାମିନ୍ କରନ୍ତି, ଦେଖନ୍ତି। ତା ସାଙ୍ଗରେ ଚିଫ୍ ଏକ୍ଜାମିନର 90ଠୁ ଅଧିକା ମାର୍କ ରଖିଥିବା ଖାତା ଗୁଡ଼ା ତାକୁ ଖାତାକୁ ସେ ଦେଖିବେ।
ଗତ ବର୍ଷ ହୋଇଥିବା ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବେଶ୍ ନିନ୍ଦିତ ହୋଇଥିଲା ଉଚ୍ଚଶିକ୍ଷା ବିଭାଗ। ଶେଷରେ ତ୍ରୁଟି ବିଚ୍ୟୁତି ସୁଧାରିବା ପାଇଁ ଏସବୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଆଦିବାସୀଙ୍କ ଫଟୋ ଉଠାଇବାକୁ ବିଦେଶୀଙ୍କୁ କଡ଼ାକଡ଼ି ଭାବରେ ବାରଣ କରାଯାଇଛି। ହେଲେ ରାୟଗଡ଼ାରେ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ବେଦାନ୍ତ ପାଇଁ ଦଶମ ପଲ୍ଲୀ ସଭା ଚାଲିଥିବା ବେଳେ ଦୁଇ ବିଦେଶୀ ନାଗରିକ ସେଠାରେ ଫଟୋ ଉଠାଇଥିଲେ।
ଯାହାକି ଜିଲ୍ଲା ପ୍ରଶାସନକୁ ଅଡୁଆରେ ପକାଇଛି। ଆଦିବାସୀ ପ୍ରବଣ ଅଞ୍ଚଳକୁ ଯିବା ପୂର୍ବରୁ ଜିଲ୍ଲା ପ୍ରଶାସନର ଅନୁମତି ନେବାର ନିୟମ ଥିଲେ ବି ଏହି ଦୁଇ ବିଦେଶୀ ନାଗରିକ ସେଠାକୁ ଗଲେ କିପରି, ସେ ନେଇ ପ୍ରଶ୍ନବାଚୀ ଦେଖାଦେଇଛି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଖବର ନଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପରିସଭା ସାରିକି ଆସିଲା ପରେ ଦୁଇଟି ବିଦେଶୀ ନାଗରିକ ସେଠିକି ଯାଇଥିଲେ। ଆଇଡେଣ୍ଟିଟି ବାହାର କରିକି ଆମେ ତାଙ୍କର ଯେଉଁ ଅଛି କନସୁଲେଟ୍ ଅଛି ତାଙ୍କୁ ଦେଖିବୁ। ତାପରେ ଆମର ବି ବ୍ୟବସ୍ଥା ଅଛି ଯେ ସେମାନଙ୍କୁ ଟୁରିଷ୍ଟ ଭିସା ହଉ, ଆମ ଅଞ୍ଚଳକୁ ନେବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବୁ।
ଆଜିର ଓଡ଼ିଶା ଖବର ଜାରି ରହିବ। ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ମାହୁନ୍ତ ହାତରୁ ଖସିଲା ପୋଷା ହାତୀ। ଗଞ୍ଜାମ ଶେରଗଡ଼ରେ ବୁଲୁଛି ଗାଁକୁ ଗାଁ। ମାହୁନ୍ତ ଫେରାର, ଲୋକେ ଆତଙ୍କିତ।